ଦିନ ଥିଲା, ଯକ୍ଷ୍ମା ରୋଗ ନାଁ ଶୁଣିଲେ ଲୋକଙ୍କ ଭିତରେ କୋକୁଆ ଭୟ ଖେଳି ଯାଉଥିଲା। କୁହାଯାଉଥିଲା ଯକ୍ଷ୍ମା ରୋଗ ଏକ ଦୁରାରୋଗ୍ୟ ବ୍ୟାଧି। କିନ୍ତୁ ବର୍ତ୍ତମାନ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଯକ୍ଷ୍ମା ରୋଗର ଚିକିତ୍ସା ହେଇଛି ସହଜ, ସରଳ ଏବଂ ସାବଲୀଳ। ଆଜି ଆମେ କଥା ହେବା ଯକ୍ଷ୍ମା ରୋଗ ବିଷୟରେ। ନମସ୍କାର, ମୁଁ ମନୋଜ, ଆଜିର ହେଲ୍ଥ ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯକ୍ଷ୍ମା ରୋଗ ସମ୍ପର୍କିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ଦୁଇ ଜଣ ବିଶେଷଜ୍ଞ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି। ସେମାନଙ୍କର ପରିଚୟ ମୁଁ ଆପଣଙ୍କୁ ଦେଉଛି ଏବଂ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର, ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ, ଓଡ଼ିଶା ସରକାର, ଏବଂ ମୋ ସହିତ ଅଛନ୍ତି ଡକ୍ଟର ସତ୍ୟରଞ୍ଜନ ପାଣିଗ୍ରାହୀ, ଛାତି ରୋଗ ବିଶେଷଜ୍ଞ। ଉଭୟଙ୍କୁ ସାର୍ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ମିଶ୍ର, ଆପଣଙ୍କଠାରୁ ମୁଁ ଆରମ୍ଭ କରିବି। ମୋତେ ପ୍ରଥମେ କହିବେ କି ଯକ୍ଷ୍ମା ରୋଗ କାହିଁକି ହୋଇଥାଏ ଏବଂ କିପରି ହୋଇଥାଏ?
ଧନ୍ୟବାଦ। ଏ ଯକ୍ଷ୍ମା ରୋଗ ଏକ ଜୀବାଣୁ ବାହିତ ରୋଗ। ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ନାମରେ ଏକ ଜୀବାଣୁ ରୋଗ ଥିବା ଲୋକର ଠାରୁ ଇଏ ବାୟୁବାହିତ, ଆମେ ଯେଉଁ କାଶିଲେ ଛିଙ୍କିଲେ ଏଇ ଯେଉଁ ଏରୋସଲ୍ ହୁଏ ବା ଡ୍ରପଲେଟ୍ ଇନଫେକ୍ସନ୍ ଅନ୍ୟ ଦେହକୁ ବ୍ୟାପେ। ଆଣ୍ଡ ମୁଖ୍ୟତଃ ଇଏ ଦେହର ଫୁସଫୁସକୁ ସଂକ୍ରମିତ କରିଥାଏ। ଦୁଇ ପ୍ରକାର ସେଥିପାଇଁ ମୁଖ୍ୟତଃ କହୁ ଆମେ, ହେଉଛି ଗୋଟେ କାଟେଗୋରୀ ହେଉଛି ବଡ଼ ହେଉଛି ପଲମୋନାରୀ ଆଣ୍ଡ ଦ୍ୱିତୀୟ ବଡ଼ କାଟେଗୋରୀ ହେଉଛି ଏକ୍ସଟ୍ରା ପଲମୋନାରୀ ଟ୍ୟୁବରକୁଲୋସିସ୍।
ମୋତେ କହିବେ କି ଅନ୍ୟ କ'ଣ ସବୁ କାରଣରୁ ଯକ୍ଷ୍ମା ରୋଗ ହୋଇଥାଏ?
ମୁଖ୍ୟତଃ ଏଇ ଜୀବାଣୁ ସଂକ୍ରମଣ ଯୋଗୁଁ ହୋଇଥାଏ। ଆଣ୍ଡ ଯେଉଁ କହିଲେ ଫୁସଫୁସ ହେଉଛି ମୁଖ୍ୟ ସଂକ୍ରମିତ ହୁଏ।
ଧରନ୍ତୁ ମୁଁ ଆଉ ଟିକେ ଦର୍ଶକମାନଙ୍କ ପାଇଁ ସରଳ କରିଦେଉଛି। ଏଠି ଆମର ଧରନ୍ତୁ ଗୋଟିଏ ଯକ୍ଷ୍ମା ରୋଗୀ ଅଛନ୍ତି କୌଣସି କାରଣରୁ, ଏଇ ବାୟୁମଣ୍ଡଳରେ ଆମର ଯକ୍ଷ୍ମା ରୋଗର ଜୀବାଣୁ ତ ଥିବେ, ଜଣକୁ ହୁଏତ ଯକ୍ଷ୍ମା ରୋଗ ହେବ, ଆଉ ଜଣକୁ ହେବ ନାହିଁ। କ'ଣ ଏମିତି କାରଣ, ବିଶେଷ ପରିସ୍ଥିତି ଥାଏ ଯାହାଦ୍ୱାରା ହୁଏ ଏବଂ ହୁଏ ନାହିଁ?
କିଛି ପ୍ରିଡିସ୍ପୋଜିଂ କଣ୍ଡିସନ୍ ଅଛି ବା ଯେଭଳି ମନେକର ସେ ଲୋକର ଡାଇବେଟିସ୍ ଅଛି ବା ସିଏ HIV ଦ୍ୱାରା ସଂକ୍ରମିତ ଅଛି, ତାର ଇମ୍ୟୁନିଟି କମ୍ ଅଛି ବା ମାଲନ୍ୟୁଟ୍ରିସନ୍ ତାର ଅଛି, ଯେଉଁଠି ପୁଷ୍ଟିହୀନତା ଅଛି, ଏଇଭଳିଆ ଲୋକ ସଂକ୍ରମିତ ହେବାର ସମ୍ଭାବନା ବହୁତ ଅଧିକା।
ଯେମିତିକି? ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ବହୁତ ଗୋଟିଏ ସୁନ୍ଦର କଥା ଆପଣ କହିଲେ, ସେ ବିଷୟରେ ମୁଁ ଆପଣଙ୍କୁ ଅଧିକ ପ୍ରଶ୍ନ ପଚାରିବି। ବର୍ତ୍ତମାନ ମୋତେ କହିବେ ଡକ୍ଟର ପାଣିଗ୍ରାହୀ କି ଯେତେବେଳେ ଯକ୍ଷ୍ମା ହୁଏ, ଆମ ଶରୀରର କେଉଁ ଅଙ୍ଗକୁ ଯକ୍ଷ୍ମା ରୋଗ ଆକ୍ରାନ୍ତ କରେ?
ପ୍ରଥମେ ଏହା ଫୁସଫୁସକୁ ଆକ୍ରାନ୍ତ କରେ, କିନ୍ତୁ ଧୀରେ ଧୀରେ ଏହା ଲିମ୍ଫାଟିକ୍ ଗ୍ଲାଣ୍ଡ ଯେଉଁଟା ଆମର ଗ୍ରନ୍ଥି ରହିଛି, ସେ ଗ୍ରନ୍ଥିକୁ ଯାଇକି ପ୍ରଥମେ ସେଇଠି ଆମେ ରୋଗ ସୃଷ୍ଟି କରେ। ତାପରେ ଧୀରେ ଧୀରେ ଆପଣଙ୍କର ଫୁସଫୁସ ଏବଂ ଅନ୍ୟାନ୍ୟ ଅଙ୍ଗକୁ ଏହା ବ୍ୟାପିଥାଏ। କିନ୍ତୁ ଶରୀରର ପ୍ରତ୍ୟେକ ଅର୍ଗାନ, ଇମ୍ୟୁନ୍ ସିଷ୍ଟମକୁ ସେ ପ୍ରଥମେ ଆକ୍ରମଣ କରିଥାଏ ବା ରୋଗ ପ୍ରତିରୋଧ ଶକ୍ତି। ଯେତେବେଳେ ରୋଗ ପ୍ରତିରୋଧ ଶକ୍ତି ଶରୀରରୁ କମିଯାଉଛି କିଛି ବି କାରଣରୁ, ଯେଉଁଟା ସାର୍ କହିଲେ, ଯେମିତି ଡାଇବେଟିସ୍ ହେଲା କି HIV ହେଲା କିମ୍ବା ଆପଣଙ୍କର ପୁଷ୍ଟିହୀନତା ହେଲା କିମ୍ବା ଅନ୍ୟାନ୍ୟ କିଛି କାରଣରୁ ଯଦି immuno କମ୍ପ୍ରମାଇଜ ମାନେ କିଛି ଗୋଟେ ମାରାତ୍ମକ ରୋଗ ହେଲା, କ୍ୟାନ୍ସର ହେଲା, ସେଥିରେ ଯକ୍ଷ୍ମା ରୋଗ ହେବାର ବହୁତ ସମ୍ଭାବନା ଅଧିକା ରହିଥାଏ।
Immunocompromised ହେଇଗଲା। ଜଣେ ସୁସ୍ଥ ମଣିଷ ଯଦି ସମାନ ପରିମାଣର ଜୀବାଣୁ ବି କୌଣସି କାରଣରୁ ଏକ୍ସପୋଜ ହେଲା, ତାହେଲେ ହୁଏତ ହେଇନପାରେ, କିନ୍ତୁ ଯଦି ଜଣେ ଇମ୍ୟୁନୋ କମ୍ପ୍ରମାଇଜ୍ ହେଇଛି ତାହେଲେ ତାର ସଂକ୍ରମିତ ହେବାର ସୁଯୋଗ ଅଧିକା। ତାହେଲେ ମୋତେ କହିବେ, ଯାହା ଆପଣ କହୁଥିଲେ କି ପ୍ରଥମେ ଫୁସଫୁସକୁ ଆକ୍ରାନ୍ତ କରେ ଏବଂ ଲିମ୍ଫାଟିକ୍ ଗ୍ଲାଣ୍ଡସକୁ ପରେ ସଂକ୍ରମିତ କରେ, ତେବେ ଆପଣ କେମିତି ପ୍ରକାରଭେଦ କେମିତି ଆପଣ ମେଡିକାଲି କେମିତି ଡିସାଇଡ୍ କରନ୍ତି, ଯେଉଁ ପଲମୋନାରୀ କଥା କହୁଛନ୍ତି, ନନ୍ ପଲମୋନାରୀ?
ହଁ, ଯେମିତି ଆମେ ଯେତେବେଳେ ରୋଗୀ ତାର ଲକ୍ଷଣ ନେଇକି ଆସିକି ଡାକ୍ତରଙ୍କ ପାଖରେ ପହଞ୍ଚେ, ସେତେବେଳେ ତାକୁ ଏକ୍ଜାମିନ୍ କରାଯାଏ ବା କ୍ଲିନିକାଲ ଏକ୍ଜାମିନେସନ୍ ବା ଶରୀର ପରୀକ୍ଷା କଲା ପରେ ଏବଂ ଏକ୍ସରେ କରାଯାଏ।
କେଉଁ ଅଙ୍ଗରେ ହେଲେ ପଲମୋନାରୀ
ଏକ୍ସରେ କରିଲେ ଜଣାପଡ଼ିବ।
ଛାତିର ଏକ୍ସରେ କରନ୍ତି?
ଛାତିର ଏକ୍ସରେ କରାଯାଏ, ସେଥିରେ ଜଣାପଡ଼ିବ ପଲମୋନାରୀ ଅଛି କି ନାହିଁ। ଯଦି ନାହିଁ, ତାହେଲେ କେଉଁ ଅଙ୍ଗ ଇନଭଲ୍ଭ ହେଇଛି, ମାନେ ଧରନ୍ତୁ ଗ୍ଲାଣ୍ଡ ଇନଭଲ୍ଭ ହେଇଛି ବା ଗ୍ରନ୍ଥି ଇନଭଲ୍ଭ ହେଇଛି କିମ୍ବା ଅସ୍ଥି ମଜ୍ଜା ଇନଭଲ୍ଭ ହେଇଛି କିମ୍ବା ଚକ୍ଷୁ ଇନଭଲ୍ଭ ହେଇଛି, କେଉଁଟା ଯେଉଁ ଅଙ୍ଗ ସେଥିରେ ରହିଛି, ମାନେ ରୋଗଟା ରହିଛି ଯେଉଁ ଅଙ୍ଗରେ, ସେଇ ଅଙ୍ଗକୁ ଆଗ ଠିକ୍ ଭାବରେ ପରୀକ୍ଷା କରିବା ନିହାତି ଦରକାର। ତ ଜଣାପଡ଼ିଯାଏ ଯେ ଏଇଟା ଫୁସଫୁସ ଜନିତ ଯକ୍ଷ୍ମା କିମ୍ବା ଏକ୍ସଟ୍ରା ପଲମୋନାରୀ ଟିବି ବା ଫୁସଫୁସ ବ୍ୟତୀତ ଅନ୍ୟାନ୍ୟ ଅଙ୍ଗରେ ଯକ୍ଷ୍ମା ଜାଣିହେବ।
ତାହେଲେ ଯଦି ଆମେ ଫୁସଫୁସ ଜନିତ ଯକ୍ଷ୍ମା କଥା କହିବେ, ସେଥିରେ ପୁଣି ବି ପ୍ରକାରଭେଦ କିଛି ଅଛି?
ସେଥିରେ ମଧ୍ୟ ପ୍ରକାରଭେଦ ଅଛି। ଫୁସଫୁସ ଜନିତ ଯକ୍ଷ୍ମାରେ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆପଣଙ୍କର ସିରିୟସଲି ଇଲ୍ ଏବଂ ଆଉ ଗୋଟେ ହେଉଛି not seriously ill, ଆମେ ଇଂରାଜୀରେ କହୁଛୁ, ବା ସରଳ ଫୁସଫୁସ ଯକ୍ଷ୍ମା ଏବଂ ଜଟିଳ ଫୁସଫୁସ ଯକ୍ଷ୍ମା। ତା ଛଡ଼ା ଆଉ ଦୁଇଟା ପ୍ରକାରଭେଦ ଅଛି। ଆପଣଙ୍କର ରହିଛି ସରଳ ଯକ୍ଷ୍ମା ବା ଡ୍ରଗ୍ ସେନ୍ସିଟିଭ୍ ଟିବି ଏବଂ ଆଉ ଗୋଟେ ରହୁଛି ଡ୍ରଗ୍ ରେଜିଷ୍ଟେନ୍ସ ଟିବି, ଯେଉଁଟାକି ମାଇକ୍ରୋସ୍କୋପ୍ ଦ୍ୱାରା ଏବଂ କଲଚର ଦ୍ୱାରା ଜାଣିହେବ ଯେ ଏଇଟା MDR କିମ୍ବା ସେନ୍ସିଟିଭିଟି ଜାଣିବ।
ଉଚ୍ଚତର ପରୀକ୍ଷା କେନ୍ଦ୍ରରେ ସମ୍ଭବ ହେଉଥିବ।
ଉଚ୍ଚତର ପରୀକ୍ଷା କେନ୍ଦ୍ର ଅଛି ସବୁ।
ତା ଛଡ଼ା ସ୍ପୁଟମ୍ ପଜିଟିଭ, ସ୍ପୁଟମ୍ ନେଗେଟିଭ ବି ଅଛି କି?
ସ୍ପୁଟମ୍ ନେଗେଟିଭ୍ ଅଛି। ଆପଣଙ୍କର ଧରନ୍ତୁ ଫୁସଫୁସ ଯକ୍ଷ୍ମା ଦୁଇ ପ୍ରକାର ମଧ୍ୟ, ଆମେ ଯେମିତି ଆପଣଙ୍କୁ କହିଲି ଦୁଇ ଭାଗ କରାଯାଏ, ସେଇଭଳିଆ ଆପଣ ସ୍ପୁଟମ୍ ନେଗେଟିଭ୍ ହେଇପାରେ, କିଛି କିଛି ଫୁସଫୁସ ଯକ୍ଷ୍ମା ଜୀବାଣୁ ନ ଆସିପାରେ। ଯେଉଁମାନଙ୍କର ଜୀବାଣୁ ଖୁବ୍ କମ୍ ଥାଏ, ତାଙ୍କର ଏକ୍ସରେରେ ଜଣାପଡ଼ିବ, କିନ୍ତୁ ସେଥିରେ କଫ ପରୀକ୍ଷାରୁ ନେଗେଟିଭ୍ ଆସିବ। ତାକୁ
କିନ୍ତୁ ସାଧାରଣ, ହଁ।
ନାଇଁ, ଆମେ କହିଲେ ଯେ ମୁଖ୍ୟତଃ ପଲମୋନାରୀ ଟିବି ସଂଖ୍ୟା ଅଧିକା।
ଡକ୍ଟର ମିଶ୍ର।
ତାର ଲକ୍ଷଣ ହେଉଛି କ'ଣ? ଆପଣ କାଶ ରହିବ, ଲଗାତାର ଭାବରେ କାଶ, ମୋର ଦାନ୍ ମୋର ଦାନ୍ 2 ୱିକ୍ସ କାଶ ଯଦି ରହୁଛି, ତାର ଯଦି ଜ୍ୱର ରହୁଛି, ମଝିରେ ମଝିରେ ଜ୍ୱର ରହିବ, ଯେଉଁଟା ମୁଖ୍ୟତଃ ଯେଉଁ ଇଭିନିଂ ସନ୍ଧ୍ୟାବେଳେ ଜ୍ୱର ଆସିବ, ତାକୁ ହାଲିଆ ଲାଗିବ, ଭୋକ କମିଯିବ, ତାର ଓଜନ କମିବ, କାମ କରିବାର ସ୍ପୃହା କମିଯିବ, ଇଏ ସବୁ ଯାହା ସାଧାରଣ ଲକ୍ଷଣ।
କେତେ ଦିନରୁ ଅଧିକ ହେଲେ ଜଣେ ପରୀକ୍ଷା ପାଇଁ
ଏଇଥିରୁ ଆମେ ସନ୍ଦେହ କରିବା ତାର ଟିବି ହେଇଥାଇପାରେ।
ଏସିମ୍ପଟୋମାଟିକ୍ ବି ରହିବ କି ଟିବି?
ହଁ, ଯଦି ଏକ୍ସଟ୍ରା ପଲମୋନାରୀ ତାହେଲେ ପ୍ରଥମ ପର୍ଯ୍ୟାୟରେ ଆସିମ୍ପଟୋମାଟିକ୍ ହେଇପାରେ।
ଲକ୍ଷଣବିହୀନ ହେଇପାରେ।
ଆଣ୍ଡ ଅଦର ଯେଉଁ ଏକ୍ସଟ୍ରା ପଲମୋନାରୀ ଯେଉଁ କହିଲି, ସେ ଯଦି ବୋନ୍ର ବା ଗ୍ଲାଣ୍ଡର ସେ ଯେଉଁ ଅର୍ଗାନକୁ ଇନଭଲ୍ଭ କଲା, ସେଇ ଅନୁସାରେ ଲକ୍ଷଣ ପ୍ରକାଶ ପାଇବ। କିନ୍ତୁ ମୁଖ୍ୟତଃ ଆମେ ଯେଉଁ ପ୍ରୋଗ୍ରାମ ପାଇଁ ଆମେ ଯେଉଁମାନଙ୍କର କାଶ ଲାଗି ରହୁଛି 14 ଦିନରୁ ଅଧିକା, ତାଙ୍କୁ ଆମେ ପରୀକ୍ଷା ପର୍ଯ୍ୟାୟ ଭିତରୁ ନେବାକୁ ପଡ଼ିବ ଟିବି ଡାଇଗ୍ନୋସିସ୍ କରିବାକୁ ହେଲେ।
ତାହେଲେ ଡକ୍ଟର ମିଶ୍ର, ଆପଣ ନିର୍ଦ୍ଦେଶକ ଜନସ୍ୱାସ୍ଥ୍ୟ, ମୋତେ କହିବେ କି ଜଣେ ସାଧାରଣ ବ୍ୟକ୍ତି ଗାଁରେ ହଉ କିମ୍ବା ସହରରେ ହେଉ, ସେ ପ୍ରଥମେ ଯଦି ଲକ୍ଷଣ ଆସିଲା, କାହାକୁ ପ୍ରଥମେ ଆପ୍ରୋଚ୍ କରିବ? ତାର ଯେଉଁ ପ୍ରାଥମିକ ବିନ୍ଦୁ କାହାକୁ, ସିଏ କାହାକୁ ଯାଇକି କହିବ କି ମୋତେ ପରୀକ୍ଷା ଆବଶ୍ୟକ?
ନାଇଁ, ଦେଖନ୍ତୁ, ମୁଁ କହିଲି ଯେଉଁ ଆପଣଙ୍କର ଯେଉଁ ଆମର NTEP ବୋଲି ପ୍ରୋଗ୍ରାମ, ଯେଉଁଟା ଜାତୀୟ ଯକ୍ଷ୍ମା ନିୟନ୍ତ୍ରଣ କାର୍ଯ୍ୟକ୍ରମ, ସେଥିରେ ଯେହେତୁ ଆମ ଦେଶ ଯକ୍ଷ୍ମା ବର୍ଡ଼ନରେ ପୁରା ବିଶ୍ୱରେ ଗୋଟେ ବଡ଼ ରାଷ୍ଟ୍ର, ଯେଉଁଠି ଟୋଟାଲ ଟିବି ବର୍ଡ଼ନରୁ ପାଖାପାଖି 24% ହେଉଛି ଆମ ଦେଶରୁ, ଆଣ୍ଡ ମୃତ୍ୟୁ ସଂଖ୍ୟା ବି ବହୁତ ଅଧିକା।
ନ୍ୟାସନାଲ ଟ୍ୟୁବରକୁଲୋସିସ୍ ଏଲିମିନେସନ୍।
ତେଣୁ ତାକୁ କମେଇବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହା ଅଣ୍ଡରରେ ନାଇଁ, ହଁ, ଆଗରୁ ଥିଲା।
ବିଭିନ୍ନ ନାମରେ ଚାଲୁ ରହିଛି।
ବର୍ତ୍ତମାନ ଯେଉଁ ଟିବି ଏଲିମିନେସନ୍ ପ୍ରୋଗ୍ରାମ ଅଣ୍ଡରରେ ଆମେ ରୋଗୀ ଚିହ୍ନଟ କରିବା, ରୋଗୀର ନିଦାନ କରିବା, ତାକୁ ମାଗଣା ଔଷଧ ଯୋଗାଇବା।
ତେବେ ମୋ ପ୍ରଶ୍ନ ଥିଲା କି ଗାଁରେ ଜଣେ ସାଧାରଣ ବ୍ୟକ୍ତି ଯଦି ଲକ୍ଷଣ ପ୍ରକାଶ ପାଇଲା, ଆପଣ ଯାହା କହୁଛନ୍ତି କି 2 ସପ୍ତାହରୁ ଅଧିକ କାଶ ରହିଲା, ଜ୍ୱର ଲାଗିଲା, ଝାଳ ବହିଲା, ହାଲିଆ ଲାଗିଲା, ଏସବୁ ହେଲେ ଗାଁରେ ସେ ପ୍ରଥମେ ଯାଇକି କାହାକୁ ଆପ୍ରୋଚ୍ କରିବେ?
ହଁ, ଆମେ ଦୁଇଟା ସୋର୍ସରୁ ଲୋକଙ୍କୁ ପରୀକ୍ଷା କରିବାକୁ ନେଉ। ଗୋଟେ ହେଉଛି ପ୍ୟାସିଭ୍ କଲେକ୍ସନ୍, ଯେଉଁମାନେ ଡାକ୍ତରଖାନା ଆସୁଛନ୍ତି, ତା ଭିତରେ ଯେତିକି ଏଇ ଯେଉଁ ଲକ୍ଷଣ ଥିବ, ଲଗାତାର ଭାବରେ କାଶ ଯେଉଁମାନଙ୍କର ହେଉଥିବ, ତାଙ୍କୁ ଆମେ ପରୀକ୍ଷା କରିବା ପାଇଁ ଆଡ଼ଭାଇଜ୍ କରିବା। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ଆଶା ଅଛନ୍ତି, ଆମର ହେଲ୍ଥ ୱାର୍କର ଅଛନ୍ତି, ଏମାନେ ଯେତେବେଳେ ଘରକୁ ଘର ଯାଉଛନ୍ତି, ସେଠି ଏ ଲକ୍ଷଣମାନ ବିଷୟରେ ପଚାରିବେ, ବୁଝିବେ। ଯେଉଁମାନଙ୍କର ଏଇଭଳିଆ ଲକ୍ଷଣ ଥିବ, ଯାହାର କାଶ ଲାଗି ରହିଥିବ, ସେମାନଙ୍କର ସେଠୁ କଫ ପରୀକ୍ଷା କରି ପରୀକ୍ଷା ବନ୍ଦୋବସ୍ତ କରିବେ। ନିଦାନ ପାଇଁ ଆମର ବିଭିନ୍ନ ପ୍ରକାର ବନ୍ଦୋବସ୍ତ ରହିଛି, ଯେଉଁ ଭିତରେ ଗୋଟେ ହେଉଛି କଫ ପରୀକ୍ଷା କରିବା। ଆମେ କଫ କଲେକ୍ସନ୍ କରି ପରୀକ୍ଷା କେନ୍ଦ୍ରକୁ ନେଉ। ପ୍ରାୟ ପ୍ରତି CSC ବା ଅନ୍ୟ ଡାକ୍ତରଖାନା, ସବ୍ ଡିଭିଜନ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏ କଫ ପରୀକ୍ଷା ପାଇଁ ମାଇକ୍ରୋସ୍କୋପି ବନ୍ଦୋବସ୍ତ ଅଛି। ତା ଛଡ଼ା ଆଜିକାଲି ଟ୍ରୁ ନାଟ୍ ବା CB ନାଟ୍ ଏଇଭଳିଆ ଯେଉଁ ଆଧୁନିକ ପରୀକ୍ଷା ମଧ୍ୟ ଜିଲ୍ଲା ତଳ ଜିଲ୍ଲା ସ୍ତର, ଜିଲ୍ଲା ତଳ ସ୍ତରରେ ମଧ୍ୟ, ବ୍ଲକ ସ୍ତରରେ ମଧ୍ୟ ମିଳିବା ବନ୍ଦୋବସ୍ତ ଚାଲିଛି ପର୍ଯ୍ୟାୟକ୍ରମେ।
କୋଉ ଲେଭେଲରେ ମିଳିବ?
ଇଏ ପରୀକ୍ଷା ବ୍ଲକ ମାନଙ୍କରେ ମିଳିଯିବ, ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆମ ଟାର୍ଗେଟ୍ ହେଉଛି ପ୍ରତି ବ୍ଲକରେ, ଯେହେତୁ କଫ ଯେଉଁ ମାଇକ୍ରୋସ୍କୋପି ପରୀକ୍ଷାରେ ଆମେ ବହୁତ ପେସେଣ୍ଟ ଛାଡ଼ି ଯାଉଥିଲେ, ତେଣୁ ଏଇ ଯେଉଁ ଟିବି ନିଦାନ ଯେଉଁ ଟ୍ରୁ ନାଟ୍ ଦ୍ୱାରା ହେଉ ବା CB ନାଟ୍ ଦ୍ୱାରା ହେଉ, ଯାହାକୁ ଆମେ ମଲିକୁଲାର ଡାଇଗ୍ନୋସିସ୍ ବୋଲି କହୁଛେ, ସେ ମଲିକୁଲାର ଡାଇଗ୍ନୋସିସ୍ ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରୁଛେ। ସିଏ ବି ମାଗଣାରେ ପର୍ଯ୍ୟାୟକ୍ରମେ ଆସନ୍ତା ବୋଧେ କିଛି ଦିନ ଭିତରେ ପ୍ରତି ବ୍ଲକ ଲେବୁଲରେ ଆଭେଲେବୁଲ୍ ହେବ। ତା ଛଡ଼ା ମଧ୍ୟ ଯେଉଁ ଏକ୍ସରେ ବା ରଞ୍ଜନ ରଶ୍ମିର ସୁବିଧା ବର୍ତ୍ତମାନ ସବୁ ସବ୍ ଡିଭିଜନ, ଜିଲ୍ଲା ସ୍ତରରେ ଅଛି, କିଛି CSC ଲେବୁଲରେ ବି ଅଛି। ପର୍ଯ୍ୟାୟକ୍ରମେ ସବୁ CSCରେ ଏ ଏକ୍ସରେ ଆଭେଲେବୁଲ୍ ସବୁ ମାଗଣାରେ।
ଯାହା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ମୁଁ ଆସିବି ଡକ୍ଟର ପାଣିଗ୍ରାହୀ ଆପଣଙ୍କ ପାଖକୁ। ମୋତେ କହିବେ କି ସାର୍ କହୁଥିଲେ ଲକ୍ଷଣ, ନିଦାନ, ତାପରେ ମୋତେ କହିବେ ଚିକିତ୍ସା। ଚିକିତ୍ସା ବି ଆମର ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ଅଛି, ଯାହା ଆମେ ଜାଣିଛୁ। ତ ଚିକିତ୍ସା ବ୍ୟବସ୍ଥା କ'ଣ ଉପଲବ୍ଧ ଅଛି ଆପଣ କହିବେ?
ଯେଉଁଟା ଆମର ଡ୍ରଗ୍ ସେନ୍ସିଟିଭ୍ ଟିବି ବା ସରଳ ଯକ୍ଷ୍ମା ପାଇଁ ଆମର ଡଟ୍ସ ପଦ୍ଧତିରେ ଚିକିତ୍ସା ରହିଛି। ଏଇଟା ପ୍ରତ୍ୟେକ ଗ୍ରାମରେ ଉପଲବ୍ଧ। ବର୍ତ୍ତମାନ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟା ବର୍ତ୍ତମାନ ଆଶା କେନ୍ଦ୍ର, ସେଥିରେ ଆପଣ ସେ ରୋଗୀ ସେ ପାଇପାରିବ, ଡଟ୍ସ ସୁବିଧା ପାଇପାରିବ। ରୋଗର ନିଦାନ ହେବା ମାତ୍ରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହା ସୂଚନା ମିଳିଯିବ। ମିଳିଲା ମାନେ ସେ ରୋଗୀ ତାଙ୍କ ସହିତ ସମ୍ପର୍କ ରଖିବେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ଗୋଟେ ସ୍ୱଳ୍ପ ମିଆଦୀ ଚିକିତ୍ସା।
କଥାଟି କହିଲେ ବା ଯୋଉ ଶବ୍ଦ ଦୁଇଟି କହିଲେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, କାହିଁକି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଦରକାର?
ତେଣୁ ଯେତେ ବେଳେବେଳେ କ'ଣ ହୁଏ, ଆମ ରୋଗୀମାନେ ଏତେ ଶିକ୍ଷିତ ନୁହନ୍ତି, ସେମାନେ ଜାଣିପାରନ୍ତିନି ଯେ କିଭଳି ଭାବରେ ଔଷଧଟା ଖାଇବା ପାଇଁ ପଡ଼ିବ।
ମୁଁ ଆଉ ଗୋଟେ କଥା ଯୋଡ଼ିବି ତା ସାଙ୍ଗରେ। ଇଏ ଯେଉଁ କହିଲେ, ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଦିଆଯାଏ, ସେ 6ରୁ 9 ମାସ ପର୍ଯ୍ୟନ୍ତ ଦିଆଯିବ ଚାରି ଗୋଟି ଆଣ୍ଟିବାୟୋଟିକ୍। ତେଣୁ ଲୋକଙ୍କର କମ୍ପ୍ଲାଏନ୍ସ ୟୁଜୁଆଲି କ'ଣ ହୁଏ ନା, ଔଷଧ କିଛି ଦିନ ଖାଇଲା ପରେ ତାର ଲକ୍ଷଣ କମିଯିବ, ତାକୁ ଭଲ ଲାଗିବ, ତେଣୁ ସେ ଡ୍ରପ୍ ଆଉଟ୍ କରିଯିବାର ବହୁତ ପସିବିଲିଟି ଅଛି।
କିନ୍ତୁ ସମ୍ପୂର୍ଣ୍ଣ ଯାହା ମାତ୍ରା ଆପଣଙ୍କୁ ପ୍ରେସକ୍ରାଇବ୍ କରାଯାଇଛି ଜଣେ ରୋଗୀ,
6 ମାସରୁ 9 ମାସ ପର୍ଯ୍ୟନ୍ତ ସେ ଔଷଧ ଖାଇବ ଆଣ୍ଡ ଔଷଧ
ଭଲ ହେଇଗଲା ପରେ ବି ଖାଇବ, ଲକ୍ଷଣ ନ ଆସିଥିଲେ ବି ଖାଇବ,
ପୁରା କୋର୍ସ କମ୍ପ୍ଲିସନ୍ କରିବ। ଦ୍ୱିତୀୟ କଥା ହେଉଛି, ସିଏ ତାର ଭୟ ରହିବନି ମୁଁ ଏତେ ଔଷଧ କାହିଁ ଖାଉଛି ବୋଲି। ତା ଛଡ଼ା ତାକୁ ଅନ୍ୟାନ୍ୟ ଉପଦେଶ ଦିଆଯାଇପାରିବ, ସେ କ'ଣ କରିବ, ଖାଦ୍ୟ କ'ଣ ରହିବ ତାର, ଏସବୁ ଜିନିଷ ମଧ୍ୟ
ସେ ବିଷୟରେ ଆମେ ଅଧିକ କଥା ହେବା। ତେବେ ଚିକିତ୍ସା ବିଷୟରେ ମୋତେ କହିବେ। ଆପଣ କହୁଥିଲେ ଯେଉଁ ବିଭିନ୍ନ ପ୍ରକାର ଭେଦ ହିସାବରେ ଆପଣ କହୁଥିଲେ, ଡଟ୍ସ ହେଲା ଗୋଟିଏ ଆପ୍ରୋଚ୍ ହେଲା, ଟ୍ରିଟମେଣ୍ଟ ଆପ୍ରୋଚ୍ ହେଲା, ଆଉ କ'ଣ ସବୁ ରେଜିମେନ୍ସ ଅଛି ଟ୍ରିଟମେଣ୍ଟ?
ଆଉ ଆମର ରେଜିମେନ୍ ଅଛି ଯେଉଁ MDR TB ବା ଜଟିଳ ଯକ୍ଷ୍ମା ପାଇଁ ଡଟ୍ସ ପ୍ଲସ୍, ତାକୁ ଆମେ ଗୋଟେ କାର୍ଯ୍ୟକ୍ରମରେ ଦେଇଛୁ, PMDT ବୋଲି କହୁଛୁ, Programmatic Management of Drug Resistance TB। ସେଥିରେ ବହୁ ଦିନ ଧରି ଚିକିତ୍ସା ଚାଲେ। ସେଥିରେ ଆପଣଙ୍କର ରୋଗୀର ମଝିରେ ମଝିରେ ପରୀକ୍ଷା କରାହେଉଥାଏ, ତାର ଔଷଧ କାମ କରୁଛି କି ନାହିଁ ଜାଣିବା ପାଇଁ ରୋଗୀ ସେଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣାରେ ସବୁ ପରୀକ୍ଷା ହୁଏ।
ତାର ଔଷଧ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି ବିଷୟରେ ମୁଁ ଆପଣଙ୍କୁ ଅଧିକ ପ୍ରଶ୍ନ ପଚାରିବି। ତା ପୂର୍ବରୁ ମୁଁ ଡକ୍ଟର ମିଶ୍ର ଆପଣଙ୍କୁ ଟିକେ ପଚାରିଦିଏ କି ଆମେ ମୂଳରୁ ପ୍ରୋଗ୍ରାମ ଆରମ୍ଭରୁ ଆମେ କଥା ହେଉଛେ ନ୍ୟାସନାଲ ଟ୍ୟୁବରକଲୋସିସ୍ ଏଲିମିନେସନ୍ ପ୍ରୋଗ୍ରାମ ବା ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଅନ୍ତର୍ଗତ ବହୁତ ଗୁଡ଼ିଏ ଆପଣଙ୍କର ନିଦାନ କେନ୍ଦ୍ର, ଚିକିତ୍ସା ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ କମ୍ୟୁନିଟି ପ୍ରୋସେସକୁ ଆପଣ ଷ୍ଟ୍ରେଙ୍ଗଦେନ୍ କରୁଛନ୍ତି ଗ୍ରାସ ରୁଟ୍ ଆରମ୍ଭ କରିକି ଉପର ଲେଭେଲ୍ ପର୍ଯ୍ୟନ୍ତ। ମୋତେ କହିବେ, ଟିବିର ବର୍ତ୍ତମାନ ଷ୍ଟାଟସ୍ କ'ଣ, ସ୍ଥିତି କ'ଣ ଓଡ଼ିଶାରେ ଏବଂ NTEP ଅଣ୍ଡରରେ କ'ଣ ସବୁ ସ୍ୱତନ୍ତ୍ର ପଦକ୍ଷେପ ମାନ ନିଆଯାଉଛି?
ମୁଁ କହିଲି, ଏଇ ଯେଉଁ ଜାତୀୟ ଟିବି ନିରାକରଣ କାର୍ଯ୍ୟକ୍ରମ ଅଧୀନରେ ଏଇ ଯେଉଁ ସବୁ ଆପଣ ରୋଗୀକି ଖୋଜି କାଢ଼ିବା, ତାର ପରୀକ୍ଷା କରିବା, ତାକୁ ଔଷଧ ଯୋଗାଇବା, ଇଏ ସବୁ ମାଗଣାରେ ଦିଆଯାଏ। ତା ସହିତ ଏଇ ଟ୍ରିଟମେଣ୍ଟ ପିରିୟଡ଼ରେ ତାଙ୍କୁ ପ୍ରତି ମାସରେ ନିକ୍ଷୟ ପୋଷଣ ଯୋଜନାରେ 500 ଟଙ୍କା ସାଧାରଣ ରୋଗୀଙ୍କ ପାଇଁ ଏବଂ ଯେଉଁ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି ରୋଗୀଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଦିଆଯାଏ। ସେମାନେ ସେ ତାଙ୍କର ସେଇ ପିରିୟଡ଼ରେ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ସରକାରଙ୍କ ପକ୍ଷରୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହିସାବରେ ତାଙ୍କୁ ଏ ସହାୟତା ଦିଆଯାଏ। ସେ ଯେହେତୁ କାମ କରିପାରୁନାହାନ୍ତି, ସେ ତାଙ୍କୁ ସହାୟତା ଅନୁସାରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ। ଔଷଧ ମାଗଣା ଦିଆଯାଏ, ତାଙ୍କର ପରାମର୍ଶ ଦିଆଯାଏ, ଚିକିତ୍ସା ତ ସୁପରଭାଇଜ କରାଯାଏ। ଆଣ୍ଡ ଯେଉଁ କହିଲେ ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ କଥା, ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ ହେଉଛି ଯେଉଁ ସାଧାରଣ ଆମେ ଯେଉଁ ଚାରିଟା ଔଷଧ ଦେଉଛେ ଟିବି ପାଇଁ, କିଛି ଲୋକ ଏଇ ଚାରିଟା ରୋଗ ପାଇଁ ଔଷଧକୁ ମଧ୍ୟ ସେମାନେ ରେସ୍ପଣ୍ଡ କରନ୍ତି ନାହିଁ। ସେ ପରୀକ୍ଷା ମଧ୍ୟ ଆମ ପାଖରେ ଉପଲବ୍ଧ। ସିଏ ଏଇ ରୋଗୀ ସେ ଔଷଧ ତାର କାମ କରିବ କି ନାହିଁ ଆମେ ପରୀକ୍ଷା କରିକି ଦେଇପାରିବା।
କୋଉ ଲେଭେଲରେ ଉପଲବ୍ଧ? ପ୍ରାଥମିକ ସ୍ତରରେ ନା ସେକେଣ୍ଡାରୀ ହେଲ୍ଥ କେୟାର ନା ଟର୍ସିଆରୀ?
ପ୍ରତି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଇଏ ସୁବିଧା ଅଛି। ଆଣ୍ଡ MDR TB diagnosis କରିବା ପାଇଁ ଆମେ ସେଠୁ ପରୀକ୍ଷା ପଠାଇ ପାରିବା। ଆମର ବିଭିନ୍ନ ରିଫରାଲ ଲାବୋରେଟୋରୀ ଅଛି, ସେ ଆମେ ସେଠିକି ପଠାଇ ପାରିବା, ଯେଉଁଠି କଲଚର ଟେଷ୍ଟ କରାଯାଏ। ସେଠି ପରୀକ୍ଷା କରି ନିର୍ଦ୍ଧାରଣ କରାଯାଇପାରିବ। କାହିଁକିନା ବିଶ୍ୱରେ ସବୁଠୁ ସଂଖ୍ୟାଧିକ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି ଆମ ଦେଶରେ ହିଁ ଅଛନ୍ତି। ଆଣ୍ଡ ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି ଅନ୍ୟ ରୋଗ ଅପେକ୍ଷା ଆହୁରି ଭୟଙ୍କର। ତେଣୁ ତାର
ସେ ଭୟାବହତା ବିଷୟରେ ମୁଁ ଆପଣଙ୍କୁ ଟିକେ ପଚାରେ ଡକ୍ଟର ପାଣିଗ୍ରାହୀ, ମୋତେ କହିବେ କି ୱାନ୍ସ ଯଦି ଜଣେ ବ୍ୟକ୍ତି ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ ହେଇଗଲେ, ସିଏ ଯେଉଁ ଟ୍ରାନ୍ସମିସନ୍ କରିବେ ସେଇଟା ଅଧିକ ଭାଇରୁଲେଣ୍ଟ କି, ଅଧିକ ଇନଫେକ୍ସିୟସ୍ କି, ଅଧିକ ଫାଟାଲ କି?
ନାଇଁ, ଏହା
କାହିଁକି ଏତେ କନସର୍ନ କାହିଁକି MDR କୁ ନେଇକି?
ନାଇଁ, ଯେତେ ଯେଉଁଟା ସାର୍ କହିଲେ ଯେ ଯେଉଁ ଚାରୋଟି ମୁଖ୍ୟ ଔଷଧ, ତା ଭିତରୁ ଅତି କମରେ ଦୁଇଟି ଔଷଧ, ରିଫାମ୍ପିସିନ୍ ଏବଂ INH ବୋଲି ଦୁଇଟା ଔଷଧ ଅଛି, ସାଧାରଣ ଔଷଧ, ସେଇ ଯୋଡ଼େ ଔଷଧକୁ ଏଇ ବ୍ୟାକ୍ଟେରିଆଟା ରେଜିଷ୍ଟାନ୍ସ ହେଲେ ଆମେ ତାକୁ MDR TB କହୁଛେ। ଏହାର ଯେତେ ଶୀଘ୍ର ଆମେ ଆରମ୍ଭ କରିବା ଚିକିତ୍ସା, ଯେତେ ଶୀଘ୍ର ଆମେ ଆରମ୍ଭ କରିବା, ସେ ରୋଗୀଠାରୁ ସଂକ୍ରମଣ ସାଙ୍ଗେ ସାଙ୍ଗେ କମିଯିବା ଆରମ୍ଭ ହେବ। ତେଣୁ ଏହାର ଯେଉଁ ସଂକ୍ରମଣ ମାତ୍ରା, ଏଇଟା ଡ୍ରଗ୍ ସେନ୍ସିଟିଭ୍ ଟିବି ସହିତ ସମାନ। ସଂକ୍ରମଣ ମାତ୍ରା କିଛି ଅଧିକ ନୁହେଁ କି କମ୍ ନୁହେଁ, କିନ୍ତୁ ଆମେ ଯେତେ ଶୀଘ୍ର ଚିକିତ୍ସା ଆରମ୍ଭ କରିବା, ରୋଗୀକୁ ଯେତେ ଶୀଘ୍ର ଆମେ ଦେଇପାରିବା ଚିକିତ୍ସା, ସେ ସାଙ୍ଗେ ସାଙ୍ଗେ ତାଙ୍କ ଦେହରୁ ଜୀବାଣୁ କମିବା ଆରମ୍ଭ ହୋଇଯିବ। କିନ୍ତୁ ଏହା ଯେହେତୁ ଅନେକ ଦିନ ଧରି ଚାଲେ, ମଝିରେ ମଝିରେ ତାଙ୍କର ପରୀକ୍ଷା ଦରକାର, ଯେଉଁଟା ସାର୍ କହିଲେ ଯେ ଆମର ଜିଲ୍ଲା ସ୍ତରରେ ହେଇପାରିବ।
ନର୍ମାଲ ଜଣେ ଟ୍ୟୁବରକୁଲୋସିସ୍ ଆଫେକ୍ଟେଡ୍ ବ୍ୟକ୍ତିଙ୍କ ଠାରୁ MDR affected ବ୍ୟକ୍ତିଙ୍କ ପାଇଁ ଅଧିକ କେୟାର ଦରକାର, ଅଧିକ ସୁପରଭିଜନ ଦରକାର, ଅଧିକ ଓଭରସାଇଟ୍ ଦରକାର, ଏହା ଆପଣ କହୁଛନ୍ତି?
ନିଶ୍ଚୟ, ନିଶ୍ଚୟ।
ତାହେଲେ ମୋତେ କହିବେ କି MDRକୁ ନେଇକି ଗୋଟେ ବହୁତ ଦ୍ୱନ୍ଦ୍ୱାତ୍ମକ, ବହୁତ ଗୋଟେ ଭୟ ଅଛି ଲୋକଙ୍କ ଭିତରେ ଆଜି ବି। ଜଣେ MDR ପୀଡ଼ିତ ବ୍ୟକ୍ତି, ତାକୁ ଆଇସୋଲେସନ ଦରକାର କି?
ନାଇଁ, ତାକୁ ଆଇସୋଲେସନ ଦରକାର ନାହିଁ। କିନ୍ତୁ ସେ ସାଧାରଣ ହିସାବରେ ଯେତିକି ପ୍ରତିକାର କରିବା କଥା, ମାନେ ରୋଗ ନ ବ୍ୟାପିବା ପାଇଁ, ଧରନ୍ତୁ କାଶିଲା ବେଳେ, କଫ ଇଏ କଲାବେଳେ ରୁମାଲ ଦେଇକି କାଶିବା, କି ଏବେ ତ ମାସ୍କ ବର୍ତ୍ତମାନ ସମସ୍ତେ ଜାଣିଲେଣି, କୋଭିଡ ଆସିଲା ପରେ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ଜାଣିଗଲେଣି ମାସ୍କର ଉପକାରିତା, ସେଇଟା ଟିକେ।
MDR ହେଲା ବୋଲି ଆପଣ ଜାଣନ୍ତି କେମିତି?
ଆପଣ ଯୋଉଟା ସାର୍ କହିଲେ ଯେ ଆମେ ଲାବୋରେଟୋରୀରେ ପରୀକ୍ଷା କରିକି ଦେଖିବା।
ନାଇଁ, ଆଉ କିଛି ଲକ୍ଷଣ ଆସିବ କି? ଜଣେ ବ୍ୟକ୍ତି, ଜଣେ ସାଧାରଣ ବ୍ୟକ୍ତି ତା ଲେଭେଲରେ କିଛି ସେ ଜାଣିପାରିବ କି MDR ହେଲା ବୋଲି? କିଛି ଅଲଗା ଲକ୍ଷଣ ଆସିବ?
ବ୍ୟକ୍ତି ଜାଣିପାରିବନି, କାହିଁକିନା MDR TB ସେଟା ହେଉଛି ଗୋଟେ ପରୀକ୍ଷା ଜନିତ ଟିବି। MDR TB clinically ପରୀକ୍ଷାରୁ କ୍ଲିନିକାଲି।
ପରୀକ୍ଷାରୁ ହିଁ କନଫର୍ମ।
କିନ୍ତୁ ଯଦି ଆମ ଚିକିତ୍ସା ଆରମ୍ଭ କରିବା ପରେ ଯଦି ରୋଗୀ ଚିକିତ୍ସାକୁ ରେସ୍ପଣ୍ଡ କରୁନାହିଁ, ତାର ଲକ୍ଷଣ ଲାଗି ରହୁଛି, ତାର କାଶ କମୁନାହିଁ, ଜ୍ୱର ଲାଗି ରହୁଛି, ତାର ଓଜନ କମିବା କମୁନି, ତାହେଲେ ଆମେ ସନ୍ଦେହ କରିପାରିବା ଯେ ସେ ଔଷଧକୁ ରେସ୍ପଣ୍ଡ କରୁନାହିଁ, ତାକୁ ଆମେ ଫର୍ଦର ପରୀକ୍ଷାପତ୍ର କରିପାରିବା।
ଆଚ୍ଛା, ମୋତେ କହିବେ, ହଁ, କହୁଥିଲେ କିଛି ଆପଣ?
ହଁ, ନାଇଁ, ମୁଁ କହୁଛି ଯେତେବେଳେ ସେଇଟା ସାର୍ କହିଲେ ଯେ ଡ୍ରଗ୍ ସେନ୍ସିଟିଭ୍ ଟିବି ଚିକିତ୍ସା ଆରମ୍ଭ ହୋଇଥିବ କିନ୍ତୁ ସିଏ ରେସ୍ପଣ୍ଡ କରୁନଥିବ, ଧରନ୍ତୁ 5 ମାସ 6 ମାସ ଗଲା ପରେ ମଧ୍ୟ ତାର କଫରେ ଜୀବାଣୁ ପଜିଟିଭ୍ ଆସୁଥିବ, ସେଠି ଆମେ ସନ୍ଦେହ କରିବା। ତାପରେ ଯେଉଁଟା ସାର୍ କହିଲେ ଓଜନ କମି ଯାଉଥିବ କିମ୍ବା ତାଙ୍କର କୌଣସି ଇମ୍ପ୍ରୁଭମେଣ୍ଟ ଦେଖାଯାଉନଥିବ, ତାକୁ ଆମେ ଡାଉଟ୍ କରିବା। ତେଣୁ ତାର ପରୀକ୍ଷା ହେଇପାରିବ, ଯେଉଁଟା ଜିଲ୍ଲା ସ୍ତରରେ ହଉ କିମ୍ବା ଯଦି ଜଟିଳ ଯକ୍ଷ୍ମା ବା MDR TB patient ପ୍ରାୟ ଆସିପାରନ୍ତିନି ବେଳେବେଳେ, ତେଣୁ ତାଙ୍କର ଏଭଳିଆ ମଧ୍ୟ ସୁବିଧା କରିଦିଆହେଇଛି ଯେ କଫ ମଧ୍ୟ ଆଣିକି ଜିଲ୍ଲାରେ ପରୀକ୍ଷା କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ ଅଛି। ସେ ପ୍ରୋଗ୍ରାମ ଭିତରେ ରହିଛି ସେଟା, ସ୍ପୁଟମ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମ ମଧ୍ୟ ଆମର ଅଛି।
ଅଛି।
କିନ୍ତୁ ଯେତେ ଚଞ୍ଚଳ ହେଇପାରିବ ତାକୁ ଆମେ ସେତେ ଶୀଘ୍ର ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିପାରିବା। କାହିଁକିନା ଏଇଟା ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଦରକାର, 2 ବର୍ଷ ପାଖାପାଖି ଟ୍ରିଟମେଣ୍ଟ ଦରକାର ଏବଂ ତାକୁ ରେଗୁଲାର ଫଲୋ ଅପ୍ ଦରକାର। ସେଟା ପାଇଁ ସବୁବେଳେ ରୋଗୀକୁ ଆସିବାକୁ ପଡ଼ିବନି।
ଆଜ୍ଞା, ମୋତେ ଡକ୍ଟର ମିଶ୍ର କହିବେ କି ଆମେ କଥା ହେଲେ କାରଣ, ଚିକିତ୍ସା, ଲକ୍ଷଣ ଏ ବିଷୟରେ ତ ଆମେ କଥା ହେଲେ, ମୋତେ କହିବେ ଆକୁ ପ୍ରତିରୋଧ କରାଯାଇପାରିବ କି?
ନା, ପ୍ରତିରୋଧ ନିଶ୍ଚୟ କରାଯାଇପାରିବ। ଆପଣ ଯେତେ ଶୀଘ୍ର ଆମେ ଲକ୍ଷ୍ୟ ତାଙ୍କୁ ଚିହ୍ନଟ କରିବା, ଔଷଧ ଆରମ୍ଭ କରିବାର କିଛି ଦିନ ଭିତରେ ସେମାନେ ଅନ୍ୟକୁ ସଂକ୍ରମିତ କରିବାର ତାଙ୍କ ସାମର୍ଥ୍ୟ କମିଯାଏ। ତେଣୁ ବଡ଼ କଥା ହେଉଛି ଏଇ ଯେଉଁ ରୋଗୀମାନଙ୍କୁ କମ୍ୟୁନିଟି ଭିତରୁ ବାହାର କରିବା। ଆପଣ ଜାଣିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଲକ୍ଷ୍ୟ ଅଛି 2030 ସୁଦ୍ଧା ଏ ରୋଗକୁ ମୂଳୋତ୍ପାଟନ କରିବା ପାଇଁ। କିନ୍ତୁ ତାଠୁ ପ୍ରୋଆକ୍ଟିଭ ହେଇ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2025 ମସିହା ସୁଦ୍ଧା ଆମର ଟିବି, ଗୋଟେ ସ୍ଲୋଗାନ ଆସିଛି ଯେ "ଦେଶ ଜିତେଗା, ଟିବି ହାରେଗା।" ତାର ଅର୍ଥ ଆମର ଲକ୍ଷ୍ୟ ହେଉଛି ଯେ ଆମର ହାରାହାରି 80% କେସ୍ ଲୋଡ଼ 2025 ସୁଦ୍ଧା କମିବା ଆବଶ୍ୟକ, 90% ଡେଥ୍ ଡ୍ୟୁ ଟୁ ଟିବି ସିଏ କମିବା ଆବଶ୍ୟକ। ଇଏ ଲକ୍ଷ୍ୟ ନେଇକି ଆମେ କାମ କରୁଛେ। କାମ କରିବାକୁ ହେଲେ ଯେମିତି କହିଲି, ଆମକୁ ଯେଉଁ ସର୍ଭେଲାନ୍ସ ଆମେ ଯାହାକୁ କହୁଛେ, ଯେଉଁ ଘର ଘର ବୁଲିକି ହେଉ ବା ଡାକ୍ତରଖାନାରେ ଲକ୍ଷଣ ଦେଖି ହେଉ, ତାଙ୍କୁ ପରୀକ୍ଷା ଫୋଲ୍ଡକୁ ଆଣିବାକୁ ପଡ଼ିବ। ଯେତେ ଶୀଘ୍ର ପରୀକ୍ଷା ଫୋଲ୍ଡକୁ ଆଣିବା, ଆଣ୍ଡ ଯେଉଁ କହିଲି ଯେଉଁମାନେ ହାଇ ରିସ୍କ ଗ୍ରୁପ୍, ଆମେ ତାକୁ ବର୍ତ୍ତମାନ କହୁଛନ୍ତି ବାଇ ଡାଇରେକ୍ସନାଲ୍ ସ୍କ୍ରିନିଂ। ତାମାନେ ଯାହାର ଡାଇବେଟିସ୍ ଅଛି ତାକୁ ଆଗୁଆ ଆଣିକି ପରୀକ୍ଷା କରିବା, ଯିଏ ମାଲନରିଷ୍ଟ ଛୁଆ ଅଛନ୍ତି ତାଙ୍କୁ ଆଗୁଆ ଆଣିକି ପରୀକ୍ଷା କରିବା, ଯାହାର HIV, PLH ଯାହାକୁ କହୁଛେ ଆମେ HIV,
People living with HIV.
HIV, ତାଙ୍କୁ ବି ଆଗରୁ ଆଣିକି ପରୀକ୍ଷା କରିବା। ସୋ ଆଣ୍ଡ ଯେଉଁମାନେ କୋଭିଡ଼ ସଂକ୍ରମଣ, ଆପଣ ଜାଣିଛନ୍ତି କୋଭିଡ଼ ଲକ୍ଷଣ ଆଉ ଟିବିର ଲକ୍ଷଣ ସେଇ ସବୁ ଫୁସଫୁସ ସଂକ୍ରମିତ ହୁଅନ୍ତି। ତେଣୁ କୋଭିଡ଼ ସଂକ୍ରମିତ ଲୋକ ବା କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲଙ୍ଗ କୋଭିଡ଼ ସିମ୍ପଟମ୍।
ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିବି, ତା ପୂର୍ବରୁ ମୁଁ ଟିକେ ଡକ୍ଟର ପାଣିଗ୍ରାହୀଙ୍କୁ ପଚାରିଦିଏ। ଯେଉଁ ସାର୍ କହିଲେ କି HIV AIDS ଗୋଟେ କୋ ଇନଫେକ୍ସନ୍ ବୋଲି କୁହାଯାଏ ଯକ୍ଷ୍ମା ରୋଗର, HIV ଏଡ୍ସଟାକୁ କାହିଁକି କୋ ଇନଫେକ୍ସନ୍ ବୋଲି କୁହାଯାଏ?
ଯେତେବେଳେ ରୋଗର ମାନେ ରୋଗୀ ଯେତେବେଳେ HIV infected ହେଉଛି, ସେତେବେଳେ ବେଳେବେଳେ ବହୁତ କ୍ଷେତ୍ରରେ ଆମେ HIV ଜଣାପଡ଼ିନଥାଏ, କିନ୍ତୁ ରୋଗୀଟା କାଶ କଫ ହେଇକି ଆସେ ଏବଂ ଦେଖିଲା ବେଳକୁ ତାର HIV ମଧ୍ୟ ପଜିଟିଭ୍ ଥାଏ, ଟିବି ମଧ୍ୟ ପଜିଟିଭ୍ ଥାଏ। ଯେତେବେଳେ ଇମ୍ୟୁନ୍ ସିଷ୍ଟମକୁ HIV virus ବହୁତ ଶୀଘ୍ର ତାକୁ ନଷ୍ଟ କରିଥାଏ, ସେଥିପାଇଁ ଟିବିଟା ଖୁବ୍ ଚଞ୍ଚଳ ଧରେ ଏବଂ ଟ୍ୟୁବରକ୍ଲୋସିସ୍ ବା ଯକ୍ଷ୍ମା ସେଟା ହେଉଛି ଗୋଟେ ପ୍ରାଥମିକ ମାନେ ଅପରଚୁନିଷ୍ଟିକ୍ ଇନଫେକ୍ସନ୍, ଯେଉଁଟାକି HIV ରୋଗୀଙ୍କୁ ହେଇଥାଏ। ତେଣୁ ବାଇଡାଇରେକ୍ସନାଲ ସ୍କ୍ରିନିଂ ବହୁତ ବହୁତ ମାତ୍ରାରେ ଲାଇନ୍
ଯାହାକୁ ଆପଣ ଲାଇନ୍ ଲିଷ୍ଟିଂ କହୁଛନ୍ତି ଆପଣଙ୍କ ଭାଷାରେ। ମୋତେ କହିବେ ସାର୍ କି ଆପଣ କହୁଥିଲେ କି ସର୍ଟନ୍ କୋମର୍ବିଡିଟିସ୍ ଥିଲେ ଆପଣ ଆଗୁଆ ସସ୍ପେକ୍ଟ କରିକି ଟେଷ୍ଟ କରିଦେଉଛନ୍ତି। ଧରନ୍ତୁ ଆମେ ଆଜି ଡେଟ୍ରେ କୋଭିଡ କଥା କହିବା, କୋଭିଡରେ ବି ଯକ୍ଷ୍ମା ଆକ୍ରାନ୍ତ ହେଉଛି, ଟିବିରେ ବି ଯକ୍ଷ୍ମା ଆକ୍ରାନ୍ତ ହେଉଛି। ଆପଣ କେମିତି ଡିସ୍କ୍ରିମିନେଟ୍ କରିବେ କି ଏଟା ଟିବି, ଏଟା କୋଭିଡ, ଏଟା ସିଓପିଡି, କେମିତି ଡିସ୍କ୍ରିମିନେଟ୍ କରିବେ?
ନା, ହଁ, ନିଶ୍ଚିତ ଭାବରେ ଆମେ କୋଭିଡ଼ ସମୟରେ ମଧ୍ୟ ଆମେ ନିର୍ଦ୍ଦେଶାବଳୀ ଦେଇଥିଲୁ ଯେ ଯେଉଁମାନଙ୍କର ଲକ୍ଷଣ ଲାଗି ରହୁଛି, କାଶ ଲାଗିବା ପାଇଁ, ଯେମିତି କୋଭିଡ଼ କାଶରୁ ହିଁ ଆରମ୍ଭ ହୁଏ, ଜ୍ୱର ହୁଏ, ଏ ସବୁ ଲକ୍ଷଣ ଏକା ଭଳିଆ ଆଣ୍ଡ ଉଭୟ ଲଙ୍ଗସକୁ ଆଫେକ୍ଟ କରନ୍ତି। ତେଣୁ ଅଧିକାଂଶ ତା ଦ୍ୱିତୀୟ କଥା ହେଉଛି, ଯାହାର ଟିବି ଅଛି ତାର କୋଭିଡ଼ ଲକ୍ଷଣ ବେଶୀ ଆଗ୍ରାଭେଟ୍ ହେବାର ସମ୍ଭାବନା ଅଛି। ତେଣୁ କୋଭିଡ଼ ପିରିୟଡ଼ରେ ହେଉ ବା କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ଯାହାର ଏଇ କାଶ, ଲଙ୍ଗସ ସିମ୍ପଟମ୍ ଲାଗି ରହୁଛି, ସେମାନେ ନିଶ୍ଚୟ ପରୀକ୍ଷା କରିବା କଥା। ଆମେ ଯେଉଁ କହିଲି ଯେ 2025 ସୁଦ୍ଧା ଆମେ ଏଲିମିନେଟ୍ କରିବାକୁ ଯେଉଁ ଷ୍ଟ୍ରାଟେଜି କରିଛେ, ତା ଭିତରେ ତିନି ଚାରିଟା ବଡ଼ କଥା ଅଛି। ଏକ ହେଉଛି ଯେଉଁ ପାସିଭ୍ ସର୍ଭେଲାନ୍ସ, ଡାକ୍ତରଖାନା ଯିଏ ଆସୁଛନ୍ତି, କାଶ ସର୍ଦ୍ଦି ହେଉଛି, ତାଙ୍କୁ ଟେଷ୍ଟ କରିବା। ତାପରେ ହେଉଛି ଆକ୍ଟିଭ୍ ସର୍ଭେଲାନ୍ସ, ଘରକୁ ଘର ପଶି ଖୋଜି ଯିଏ ଲକ୍ଷଣଯୁକ୍ତ ଅଛନ୍ତି ତାଙ୍କୁ ଆଣିକି ପରୀକ୍ଷା କରିବା। ତାପରେ ଏଇ ଯେଉଁ ସର୍ଭେଲାନ୍ସ ଆମ ନେଟ୍ ବଢ଼ିବା ପାଇଁ ଯେଉଁ ବାଇ ଡାଇରେକ୍ସନାଲ କହିଲି, ଯେଉଁମାନେ ହାଇ ରିସ୍କ ଗ୍ରୁପ୍, ଯେଉଁ କୋଭିଡ଼ ଯାହାର ହେଇଥିଲା, କୋଭିଡ଼ ପରବର୍ତ୍ତୀ ଅବସ୍ଥା, ଯିଏ ମାଲନରିଷ୍ଟ ଅଛନ୍ତି, ଯେଉଁ ଡାଇବେଟିସ୍ ବା ଅଦର ଆପଣଙ୍କର ଯେଉଁ କମ୍ୟୁନିକେବୁଲ୍ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଯେଉଁମାନେ ରେ ଆଫେକ୍ଟେଡ଼ ହେଇକି ଅଛନ୍ତି, ଆଣ୍ଡ PLH, ଏଇସବୁ ଗ୍ରୁପ୍ ଲୋକଙ୍କୁ ପ୍ରୋଆକ୍ଟିଭଲି ଆମେ ଯଦି ଟେଷ୍ଟ କରିବା, ତା ଭିତରୁ ମଧ୍ୟ ବହୁତ ପରିମାଣରେ ଟିବି ଲୋକଙ୍କୁ ଆମେ ଚିହ୍ନଟ କରିପାରିବା।
ତାହେଲେ ଡକ୍ଟର ପାଣିଗ୍ରାହୀ, ମୋତେ କହିବେ କି ଜଣେ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ଯକ୍ଷ୍ମା ରୋଗ ବି ଅଛି, କିଛି ବିଶେଷ ପ୍ରକାରର ଚିକିତ୍ସା ଏବଂ ବିଶେଷ ପ୍ରକାର ସତର୍କତା ଆବଶ୍ୟକ କି?
ନିଶ୍ଚିତ ଭାବରେ, କାହିଁକି ଯେଉଁଟା ସାର୍ କହିଲେ ଯେ ଧରନ୍ତୁ ଯେଉଁ ଲୋକର କୋଭିଡ଼ ବହୁତ ଲଙ୍ଗ ଡ୍ୟୁରେସନ୍ ଧରିକି ଲାଗି ରହୁଛି, ଆମେ ପ୍ରାୟ ସମସ୍ତଙ୍କୁ ସିଟି ସ୍କାନ୍ ଆଡ଼ଭାଇସ୍ କରୁଛୁ ଜାଣିବା ପାଇଁ ଯେ କୋଭିଡ଼ କେତେ ମାତ୍ରାରେ ଆକ୍ରମଣ କରିଛି, ତା ଛଡ଼ା ଅନ୍ୟ କିଛି ରୋଗ ଅଛି କି ଫୁସଫୁସରେ। ତେଣୁ ସିଟି ସ୍କାନ୍ ଗୋଟେ ବହୁତ ୟୁଟିଲିଟି ବର୍ତ୍ତମାନ ଡାଇଗ୍ନୋସିସ୍ ଅଛି, ଯେଉଁଥିରେ କି ଜାଣି ହେବ ଯେ ୟାଙ୍କର ଗୋଟେ ହିଡେନ୍ ଟ୍ୟୁବରକ୍ଲୋସିସ୍ ୟାଙ୍କ ଭିତରେ ରହିଛି। ତେଣୁ ଯେଉଁ ମୁହୂର୍ତ୍ତରେ ତାଙ୍କର କୋଭିଡ଼ ଭଲ ହେଇଯାଉଛି, ତୁରନ୍ତ ତାଙ୍କର ପରୀକ୍ଷା ଗୁଡ଼ାକ ଦରକାର, କଫ ପରୀକ୍ଷା କିମ୍ବା ମଲିକୁଲାର ଡାଇଗ୍ନୋସିସ୍ କଲେ ରୋଗ ଧରା ପଡ଼ିଯିବ।
ମୋତେ ଡକ୍ଟର ମିଶ୍ର କହିବେ କି କିଛି ସ୍ୱତନ୍ତ୍ର ଧରଣର ଖାଦ୍ୟ ଆବଶ୍ୟକ କି ଯକ୍ଷ୍ମା ରୋଗୀଙ୍କ ପାଇଁ, ଯାହା ଆପଣ କହୁଥିଲେ କି ଇନସେଣ୍ଟିଭାଇଜ୍ ବି କରାଯାଉଛି ସରକାରଙ୍କ ତରଫରୁ, କିଛି ସ୍ୱତନ୍ତ୍ର ଖାଦ୍ୟ ଦରକାର କି? ମୋତେ ଚୁମ୍ବକରେ କହିବେ।
ନାଇଁ, ସ୍ୱତନ୍ତ୍ର ନୁହଁ, କିନ୍ତୁ ଆମେ ଜାଣିଛେ ଓଡ଼ିଆରେ ଆମେ ଟିବିକି କହୁଥିଲେ କ୍ଷୟ ରୋଗ।
ହଁ, କ୍ଷୟ ରୋଗ।
କ୍ଷୟ ରୋଗ କହୁଥିଲେ। ତାର ଓଜନ କମିଯିବ। ତେଣୁ ସେଇ ପିରିୟଡ଼ରେ ଚିକିତ୍ସା ସମୟରେ ତାର ପୁଷ୍ଟିକର ଖାଦ୍ୟ ଖାଇବା ଦରକାର, ତାହା ହିଁ ଦରକାର। ଯାହା ପୁଷ୍ଟିକର ଲୋକାଲି ଆଭେଲେବୁଲ୍ ଫୁଡ଼୍ ହେଉ, ସେଥିରୁ ପୁଷ୍ଟିକର ଖାଦ୍ୟ ସେ ଯଦି ଖାଇବ, ତାହେଲେ ତାର ସ୍ୱାସ୍ଥ୍ୟ ସେ ଗେନ୍ କରିବ। ଯେଉଁ କୋଭିଡ଼ ବିଷୟରେ କହୁଥିଲେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହେ।
ଚୁମ୍ବକରେ କହିବେ।
ହଁ, କୋଭିଡ଼ ପିରିୟଡ଼ରେ ଟୋଟାଲ କୋଭିଡ଼ ରୋଗରେ ଡେଥ୍ ରେଟ୍ ହେଉଛି ହାରାହାରି 2%ରୁ କମ୍। କିନ୍ତୁ ଟିବିରେ ଡେଥ୍ ରେଟ୍ ହେଉଛି 10% ପାଖାପାଖି, ଏତେ ଅଧିକା। ତେଣୁ ଟିବି ହେଉଛି ୟାଠୁ ଅଧିକ ମାରାତ୍ମକ, କିନ୍ତୁ ଟିବି ହେଉଛି ଟ୍ରିଟେବୁଲ୍, ତା ପାଇଁ ଔଷଧ ଆମ ପାଖରେ ଅଛି, ପୁରା କ୍ୟୁରେବୁଲ୍ ମଧ୍ୟ।
ଅଧିକ ମାରାତ୍ମକ।
କିନ୍ତୁ ତେଣୁ ଇଏ ନେବା କଥା, ଲୋକମାନେ ସୁଯୋଗ ନେବା କଥା।
ସୁଯୋଗ ନେବା କଥା।
ଯାହାର ଯିଏ ଲକ୍ଷଣଯୁକ୍ତ ହେଉଛନ୍ତି ବା ଏଇ ଯେଉଁ କୋମର୍ବିଡ କଣ୍ଡିସନ ଅଛି, ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯାଆନ୍ତୁ, ତାଙ୍କ କଫ ପରୀକ୍ଷା କରାନ୍ତୁ, ଅନ୍ୟ ଯଦି ଆବଶ୍ୟକ ଡାକ୍ତରଙ୍କ ପରାମର୍ଶ ନେଇ ତାଙ୍କର ଚେଷ୍ଟ ଏକ୍ସରେ କରାନ୍ତୁ।
ଅତି ଶୀଘ୍ର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପରୀକ୍ଷା କରି ଚିକିତ୍ସା କରିବା।
ଆଣ୍ଡ ଆମେ ଏବେ ବି ତେଣୁ ଔଷଧ ମାଗଣା ଔଷଧ ନିଅନ୍ତୁ।
ମୋତେ କାର୍ଯ୍ୟକ୍ରମ ରଖିବାକୁ ପଡ଼ିବ ସାର୍। ଆପଣଙ୍କୁ ଉଭୟଙ୍କୁ ମୁଁ କ୍ଷମା କରିବେ, ମୋତେ କାର୍ଯ୍ୟକ୍ରମ ରଖିବାକୁ ପଡ଼ିବ। ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମରେ ଆମେ ମେଲାଣି ଦେଉଛୁ। ଆପଣ ଏତେ ସମୟ ଧରି ଆମ କାର୍ଯ୍ୟକ୍ରମରେ ଆମକୁ ଏତେ ସୁଚିନ୍ତିତ ମତାମତ, ଆପଣଙ୍କ ଅନୁଭବ ବାଣ୍ଟିଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆପଣଙ୍କ ଠାରୁ ବିଦାୟ ନେବାର।
ଧନ୍ୟବାଦ।
ବିଦାୟ ନେବା ପୂର୍ବରୁ ଯକ୍ଷ୍ମା ରୋଗ ସମ୍ପର୍କିତ ଯାହା ସବୁ ଆମେ ଆଜି ଷ୍ଟୁଡ଼ିଓରେ ଚର୍ଚ୍ଚା କଲେ, ସେ ସବୁ ଆପଣଙ୍କ ପାଇଁ ଉପାଦେୟ ହୋଇଥିବ ବୋଲି ଆମେ ଆଶା କରୁଛୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ମେଲାଣି ଦିଅନ୍ତୁ। ନମସ୍କାର।